କେତେ ଥର ଦେଖିଲୁଣି ତୁ ଗୀତଟାକୁ? ଆଁ, କେତେ ଥର ଦେଖିଲୁଣି? ଢେର ଥର ଦେଖିଲୁଣି। ହଁ, ତ ଫ୍ରେଣ୍ଡସ୍, ଫାଇନାଲି ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ମାମୁନି ଲାଗି ଯାଇଛନ୍ତି କାମରେ। ଆଉ ମାମୁନି, କ'ଣ ମାନେ ଏତେ ପରିଶ୍ରମ, ଏତେ ଖଟଉଛନ୍ତି, କ'ଣ ହେଲା? ଏସ୍ ହଁ ନା, କି ପରିଶ୍ରମ ଆପଣମାନେ ଦେଖିପାରୁଥିବେ। ମାମୁନିକୁ ବର୍ତ୍ତମାନ କେଉଁଭଳି ଭାବରେ ଘର ପରିବାର ସମସ୍ତେ ବର୍ତ୍ତମାନ କେଉଁଭଳି ଭାବରେ ଅତ୍ୟାଚାର କରୁଛନ୍ତି, ମାମୁନି ବର୍ତ୍ତମାନ ସହିପାରିବେ ନାହିଁ। କ'ଣ କହିବେ ମାମୁନି?
କିଛି କହିନି।
ଏତେ ଦୁଃଖ କଷ୍ଟ ମାନେ ପଳେଇବି ତ, ମାନେ ଏତେ ମାନେ କଷ୍ଟଟା ଜଣେଇବାକୁ ଚାହୁଁନାହାନ୍ତି।
କ୍ୟାମେରା ନେଇକି ପଳାନ୍ତୁ।
ଆଁ? ତ ଦେଖିପାରୁଥିବେ, ମାମୁନି ମାନେ ମନ ଭିତରେ କେତେ ଦୁଃଖ ରଖି ସବୁବେଳେ ସେ ହସାଇଥାନ୍ତି ଆପଣମାନଙ୍କୁ। ତ ପ୍ରକୃତରେ ତାଙ୍କ ମନ ଭିତରେ ଥାଏ ବହୁତ ସାରା ଦୁଃଖ। ତ ଆପଣମାନେ ଏଇଠୁ ଜାଣିପାରୁଥିବେ କେଉଁଭଳି ଭାବରେ ସେ ପରିଶ୍ରମ ହେଉଛନ୍ତି। ଆଉ ସେଇ ସମୟରେ ସେ କହୁଛନ୍ତି କ୍ୟାମେରା ନେଇ ପଳାନ୍ତୁ। ତାମାନେ ସେ ଦୁଃଖ ଆପଣମାନଙ୍କ ସହିତ ସେୟାର କରିବାକୁ ଚାହାନ୍ତିନି, କାହିଁକିନା ସେ ଚାହାନ୍ତି ସବୁବେଳେ ଖୁସି ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ସିଏ ପଛେ ନିଜେ ଦୁଃଖ କଷ୍ଟରେ ରୁହନ୍ତୁ, ହେଲେ ତାଙ୍କ ଦୁଃଖ କଷ୍ଟ ସେ କହିବାକୁ ଚାହାନ୍ତି ନାହିଁ କାହାକୁ। ଦେଖନ୍ତୁ, ବର୍ତ୍ତମାନ ସେ କେତେ କାମ କରିବେ, ଭାତ ବସେଇବେ, ତରକାରୀ କରିବେ, ଆଉ ସମସ୍ତେ ଆସିବେ ଖାଇବା ପାଇଁ। ହେଲେ ନିଜକୁ କରିବାକୁ ପଡ଼ିବ ତାଙ୍କୁ ପ୍ରସ୍ତୁତି। ଏଇ ଜାଳ ସବୁ, ପୁଣି ଏଇ ଜାଳ ସବୁ ଯାଇକି ଗଛରୁ ଆଣିବାକୁ ପଡୁଛି। ଆଉ ଏତେ ପରିଶ୍ରମ ଆପଣମାନେ ଦେଖିପାରୁଥିବେ। କ'ଣ କହିବେ ମାମୁନି, ପ୍ରକୃତରେ କ'ଣ ପାଇଁ ମାନେ ଏତେ ଦୁଃଖ, ଏତେ ଅତ୍ୟାଚାର କ'ଣ ପାଇଁ ହେଉଛି ଆପଣଙ୍କ ଉପରେ?
କଣ କରିବା, କଲେଜ ଟ୍ୟୁସନ ଛୁଟି ହେଲେ ଏଇ ପରିସ୍ଥିତି।
ଟ୍ୟୁସନ ଫାଇନାଲି ମାମୁନି ମନେ ମନେ ଭାବୁଥିବ ଯେ ମୋର କଲେଜଟା କେମିତି ଖୋଲିଯାଉ, ମୁଁ ପଳେଇବି, ଏତେ କଷ୍ଟ ଆଉ ସହିପାରିବିନି। ଆମ ସମୟରେ ଆମେ ସିନା ସ୍କୁଲ ମାନେ ଯିବା ପାଇଁ ଡରୁଥିଲୁ, କିନ୍ତୁ ମାନେ ମାମୁନିଙ୍କ ସମୟରେ ସେମାନେ ଭାବୁଛନ୍ତି ମାନେ ସ୍କୁଲଟା କେମିତି ଖୋଲା ରହିବ, ଆଉ ସବୁ ପଛେ ଯାହା ହଉଛି ହଉ, ସେଇଆ ନା? ଓକେ, ଦେଖନ୍ତୁ, ରାଜାରାଣୀଙ୍କ ସହିତ ମାନେ ରୂପା ଗେଲ ହଉଛନ୍ତି ଏଇକ୍ଷଣି। କ'ଣ ପଚାରି ବୁଝୁଛ ତାଙ୍କୁ?
ପଚାରିକି ବୁଝୁଛି। ଯାଇ ତ ସେଠି ରହୁଛ ରହୁଛ, ଆସିକି ଭୋକ ନାଗିଲେ ଖାଇଦେଇକି ପଳଉଛୁ। ଆଉ ଘରକୁ ଆସିବାର ନାହିଁ, ଦାଣ୍ଡରେ ଖାଇଦେଇ ଦାଣ୍ଡରେ ପଳଉଛୁ।
ହଁ, ଯାହା ହଉ ସେତିକି ତ ମାନେ ଧରା ଦଉଛନ୍ତି ତ ଆସିକି। ବାସ୍, ସେଇଟା ହଉଛି ବଡ଼ କଥା।
ତା ଟେନସନ।
ତମ ତ ଭୁଲି
ସିଏ ଆଇଲା, ଖାଇଲା, ପିଲା, ଗଲା।
ହଁ ନା?
ଆଉ ଇଏ କଣ କନି, ଇଏ ଯଦି ଆସିବ ଇଏ ଆସିବ, ନହେଲେ ଇଏ ଆସିନେ ଇଏ ଆସିବ, ଏକିଟା କେତେବେଳେ ଆସିବ?
ସିଏ ତାର କେହି ନାହାନ୍ତି, ତାହେଲେ ଗୋଟେ ନେଇ ଆସିମି, ଗୋଟେ ନେଇ ଆସିବି ନା ତ। ଓକେ, ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର, welcome back to my channel Rupa Pintu Khushi express.
या देवी सर्वभूतेषु मातृरूपेण संस्थिता, नमस्तस्यै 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 नमो नमः। या देवी सर्वभूतेषु विद्यारूपेण संस्थिता, नमस्तस्यै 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 नमो नमः।
ଫାଇନାଲ ଦେଖନ୍ତୁ, ଏମାନଙ୍କ ତାସ ଖେଳ ଚାଲିଛି।
ଭାବେ ବୋଲଇ ଦଣ୍ଡଧାରୀ, ତୁ ଏହା ସ୍ତନ ପାନ କର, ଯେମନ୍ତେ ସଞ୍ଚରଇ କ୍ଷୀର। ତକ୍ଷଣେ ପୃଥୁର ବଚନେ ସେ ମନୁ ମୁଖ ଦେଲା ସ୍ତନେ। ପିବନ୍ତେ ସଞ୍ଚରିଲା କ୍ଷୀର ମେଘୁ ଯେ ଶନି ବୃଷ୍ଟି ଧାର। ଚରଣେ ବାନ୍ଧି ବତ୍ସ ମନୁ ପୃଥୁ ଦୁହିଲା କ୍ଷୀର ସ୍ତନ। କ୍ଷୀରେ ପୁରିଲା ବନ୍ଧୁ, କ୍ଷୀରେ ପୁରିଲା ବସୁନ୍ଧରୀ, ଯେ ସନେ ସିନ୍ଦୁର ଲହରୀ। ଗର୍ଭେ ସେ ଶସ୍ୟ ବୀଜ ଥିଲା, କ୍ଷୀର ସଙ୍ଗ ସେ ସଞ୍ଚରିଲା। ଶସ୍ୟ ହୋଇଲା ଅପରିମିତି, ପ୍ରଜାଏ ନେଲେ ପୃଥୁ ଦହନ ଅନ୍ତେ ଦେବେ, ସର୍ବେ ଦୁହିଲେ ଯେ ଯା ଭାବେ। ମିଳି ସକଳ ଋଷିଗଣ ଆନନ୍ଦେ ହୃଷିକ ପତ୍ରେଣ ଗୁରୁଙ୍କୁ ବତ୍ସ ରୂପ କରି, ଯେ ଯାହା ମତେ ସ୍ତନ ଧରି ଦୁହିଲେ ପୟ ଛନ୍ଦମୟ, ଯେ ଭାବେ ତୁଟଇ ସଂଶୟ। ପୁଣି ସକଳ ଦେବେ ଧରି ଇନ୍ଦ୍ରକୁ ବତ୍ସ ରୂପ କରି, ସୁବର୍ଣ୍ଣମୟ ପାତ୍ର ଆଣି ଆନନ୍ଦେ ଦୁହିଲେ ଧରଣୀ। ସମ ଦୁହିଲେ ଯେଝା ମତେ ଅଶେଷ ଯଜ୍ଞ କର୍ମ ଅର୍ଥେ।
ଅମୃତ ବୀର୍ଯ୍ୟ ବଳ ଦୁହିଁଲେ ପୟ ସୁନିର୍ମଳ, ଦୈତ୍ୟ ଦାନବେ ପୁଣ ଧରି ପ୍ରହ୍ଲାଦକୁ ବର୍ଷା କରି।
ତମେ ସବୁ ପଳେଇବ ନହେଲେ ମତେ ନବନି? ଏବେ ତ ମାମା ବା ମତେ କହିଲେ ନବନି ବୋଲି।
ନା, ଆମେ ଦି ଜଣ ଯିବା ବା।
ତମେ ହଜିଯିବ ନା ଧନ।
ନା ନା, ବାବା ଯିବେନି। ବାବା କାହିଁ ଯିବେ? ଆମେ ଦି ଜଣ ବା ପଳେଇବା। ଆଉ ମୁଁ ବାଟ ଦେଖିଛି, ମୁଁ ବାଟ ଦେଖିଛି। ଆମେ
ଧନ, ତମ ମାମା ବାଟ ଦେଖି ନାହାନ୍ତି ଲୋ, ଛାଡ଼ିଦେବେ ତମକୁ କୋଉଠି ନେଇକି। ତମେ କଣ କରିବ?
ବାବା, ବାବାଙ୍କର କାମ ଅଛି, ବାବା ଯିବେନି।
ବାବା ମୁଁ ନେଇଯିବେ।
ନା, ନବାନି ବାବା।
ହଁ, ମୁଁ ଯିମିନି ଧନ, ତୁ ଯାଇ ପଳେଇ ଆସିବୁ ଜଲ୍ଦି। ତ ମାମା ସାଙ୍ଗ ରହିବୁ, କୁଆଡେ ଯିବୁନି।
ସଜ କରିଦେବି।
ରୂପା, କୋଉ ଚାର୍ଜରଟା? ଏଇଠି ବା ଗୋଟେ ଚାର୍ଜର ଅଛି। ଏଇଟା ନା କି ଏଇ ଯୋଉ ଆମେ ଆସିବୁ କେତେ ଦିନ ପରେ ଜାଣିଛୁ ନା? 15 ଦିନ ପରେ। 15 ଦିନ, 15 ଦିନ ପରେ ଆସିବୁ ହେଲା। ନା ଲୋ, କାମ କଣ ଅଛି ବହୁତ। ହଁ, କି ଲୋ? କାନ୍ଦି ପକେଇଲୁନି କଣ? ମୁଁ ପଳେଇ ଆସିମି 15 ଦିନ ପରେ। ମୋ ବାଇରକୁ ଯାଉଛି।
ଠାକୁର କେତେ ଶାନ୍ତିରେ ବୁଲେଇକି ଘରେ ଛାଡ଼ି ଦେଇଛନ୍ତି।
ହଁ।
ମା ମା ଛକି କରୁଛି ଖାଇନି।
ଯାଉଛି ଆଁ?
ହଉ।
ଆଉ ଆଉଛି।
ଯାଉଛି।
ଖୋଲା ଅଛି। ଏତେ ପାଠ ପଢେଇଲି ମୂର୍ଖ ହେଲୁଣି।
ହଁ, ଆଉଛି।
ଏତେ ପାଠ ପଢେଇଲି ମୂର୍ଖ ହେଲାଣି। କାହାର କହି ଯାଉଛି?
ପରଦିନ ଆଣି ପଳେଇଯିବୁ।
ହଁ। ପଶ୍ଚିମା ଜୋତା ପିନ୍ଧିକି ସବୁ ଠାକୁର ଉପରେ ଚଢନ୍ତି।
ପାଦ ଧୂଳି ତୋର ମିଳିଗଲେ, ମଥାରେ ତୋ ହାତ ପଡ଼ିଗଲେ।
ଧନ, ତମେ କୋଉଠି ଯାଉଛ? ମୁଁ ଯିମି। ଚାଲୁନ, ମୋର ତମ କଥା ମନେ ପଡିବ। ମୋର ତମ କଥା ବହୁତ ମନେ ପଡିବ। ମତେ ବାବା ନଉନାହାନ୍ତି, ନଉନାହାନ୍ତି ବା।
ମୁଁ ପୁଣି ପଳେଇବ ନା, ମୁଁ କାଲି
କାଲି ପଳେଇ ଆସ। ଆଉ ମୁଁ କାନ୍ଦିମି।
ନା, କାଲି ସେ ବଡ଼ ହସିବ।
ସେଭଳିଆ ହସିମି। ହିନ୍ଦୀ ରାଇମ୍ସ କହିଦେନି। ଚିଡ଼ିଆ।
चिड़िया चुचू, चिड़िया चुचू करती है, बस्ता तो दिन में दाना खाती है।
ରାତ।
चिड़िया चुचू करती है, बस्ता तो रहती है, दिन में दाना खाती है, रात हो जाती है।
ହଁ, Sunday Monday.
Sunday.
Sunday.
Sunday, Monday, Tuesday, Thursday, Friday, Saturday. Guru Brahma, Guru Vishnu, Guru Dev Brahma, ତସ୍ମୈ ଗୁରବେ ନମଃ।
ହୁଁ, ଏତେ ପାଠ ଜାଣିଲଣି।
ରାମଦେବ, ମୁଁ ଯାଉଛି, ଜୁହାର ହଉନୁ ମତେ। ହଁ, ଜୁହାର ହବ। ମୁଁ ଯିମି ଦୁବାଇ।
ଲୁ, କଣ କରୁଥିଲୁ ଏଠି? ହାଁ, ତାସ ନେଇଯିବୁ? ଏ ଭଗବାନ, ତାସ ନେଇ ଖେଳିବୁ ସୁରଟର? ଆଉ
ରଖିବି।
ରଖିବୁ, ସୁରଟର ଖେଳିବୁନି? ହେ।
ଏଇଟା ବା ଗଗରେ ହେଇଯିବ।
ହଁ।
କଣ ହେଲା? ଗାଡ଼ି ଚାବି। ଆଜି ବାହାରିବ ଆମର ବରା।
ଯିବ। କାଲି ପାଞ୍ଜି କଥା କହୁଥିଲେ, ମୋ ଖିଆଲ ଆଇଲା ବେଳକୁ ଦେଖିକି ଆସିବ। ଜେଜେ, ମୁଁ କାଲି ଖିଆଲ ହେଲାନି ଆନତେ, ମୁଁ ଆଇଲେ ମତେ ଫୋନ କରିଦବ, ମୁଁ ନେଇ ଆସିବି।
କୋଉଠି ଅଛୁ?
ପରିବା ପତ୍ର ଅଛି। ଭାଇ ବାଡ଼ିକି ଚାଲିଯାଇଛି। ମାଉନ।
ମାଉନ ସେଇ ସବୁ ଆମ୍ବ ସମୟରେ ବୁଲୁଛନ୍ତି। ମାଉନ ଯାଇଛି ନା, ମାମୁଁ ଯାଇଛି ବାଡ଼ିକି।
ବାପୁନି କୁଆଡ଼େ?
ବାବୁନି ବାଡ଼ି ଯାଇଛି।
କାମ ହଉଛି?
ଯିବ ନା?
ହଁ, ସେ ଭାରି ଗାଡ଼ିରେ ବସି ସାରିଲେଣି।
ବାପା, ବାପା, ବାପା ପରି କିଏ ହବ? ବାପା ପରି କିଏ ହବ? ବାପା, ବାପା, ବାପା ପରି କିଏ ହବ? ବାପା ପରି କିଏ ହବ?
ସେ ଓହ୍ଲେଇଲା ନା ଆର ଗାଡ଼ିରେ ବଇଛି ଆର ଗାଡ଼ିର। ସେଇଟା ଯିବ ବୋଲି ବଇଛି ବାହାରିକି।
ସେଇଟା ଯିବ, ଏଟା ଯିବନି, ଧଳା ଯିବନି।
ମେନ୍ ହାଟରେ ଗଲା ବେଳକୁ କହୁଛି ମୁଁ ଠିଆ ହେଇକି ଯିବି। ଏ କହୁଛି ରାସ୍ତାରେ ତ ଠିଆ ହେଇପାରିବିନି।
ଖରା କାଟି ହବା, ଠିଆ ହବୁନି।
ଜୁତାଟା କାଢି ଅଛି ଝିଅର।
ଆସୁନି ଗାଡ଼ିରୁ।
ମୋର ମନେ ବି ନାହିଁ।
ଲୋ।
କେତେ ପଇସା ରଖିଛ ବେ? ଦିଅ ବି ମତେ। କେତେ?
ମୋର ମନେ ନାହିଁ ଲୋ।
ଲୋ, ଚାବି ପକେଇ ଦେଇ ପଳେଇ। ଟଙ୍କା ନୁହେଁ, ତାସ।
ଏଟା ସୁରଟ ପଇସା ପାଇଁ ଏଟା।
ଚାଲ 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 ଚାଲ।
ଏଇଟା ସେଇଟା ପୁରେଇ ଦେ, ସବୁ ଲୋକ।
ଏବେ ଆ, ଏ ଗାଡ଼ିରେ ଯିବନି, ସେ ଗାଡ଼ିରେ ଯିବ।
ଚାଲ, ଯା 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 ଯା, ମାମା ପଳେଇଲାଣି ସେଠି।
ହଁ, ଆସୁ, ପଳେଇଆ। ଏ ଗାଡ଼ିରେ ଥିଲା। ଚାଲ, ହଁ, ଜୁତା।
ମୁଁ ଜୋତାଟା ପିନ୍ଧି ଯାଉଛି।
ହଁ, ଚାଲ, ସେଇଠି ପିନ୍ଧିଦେବୁ, ଚାଲ। ବୋଉ, ଜୁତାଟା ପିନ୍ଧି ଦେବୁ।
ଜୁତା ପିନ୍ଧିବୁନି ନା? ଜୁତା ପିନ୍ଧିକି ଯାଆନ୍ତି ବା। ଜୁତା ପିନ୍ଧ। ମୁଁ ଯିବି, ମୁଁ ତମ ସାଙ୍ଗରେ ଯିବି।
ଆଉ ଗୁଡ଼ା ବାଘ ଅଛନ୍ତି।
ତମେ ଯିବ କେମିତି?
ମତେ ମୁଁ ତାକୁ ଗୋଡ଼େଇ ପିଟିମି, ପିଟିକି ଆସିସାରିଲେଣି।
ସେଠି ବାଘ ଗୁଡା ଅଛନ୍ତି, ତମେ ଯାଅନି।
ମୁଁ ତାକୁ ପିଟି ସାରିଲା ପୁଣି ତା ମୁଁ କାଲି ନେଇ।
ହଁ ନା, ଦେ ନାକ ବୁଦ୍ଧି। ସେଠି ବାଘ ଗୁଡାକ ଅଛନ୍ତି, ମୁଁ ସେଙ୍କୁ ପିଟି କାଢି ଦେଇ ଆସେ, ତାପରେ ଯାଇ ତମେ ଯିବ।
ଆଉ କଣ ନବ କି? ମନେ ପଡୁ, ଚୁଡ଼ା, ମୁଢି, କଦଳୀ।
ଛତୁଆ।
ଦେ ଦେ, ମୁଁ କଣ ଖାଇମି? ହେଁ?
ତମେ ତମ ପଇସା।
ଓକେ, ଚାଲିଲୁ ରୁନା ଦିଦି, ବାଏ ବାଏ।
ଧନ।
ରୁନା, ସବୁ ଚିକେନ ଟା ଖାଇଦବ ଏବେ ମୋ ଭାଗଟା। ମୋ ଭାଗ।
ତୋ ଭାଗ ଆସିବ କାହିଁକି?
ହଁ, ହଉ, ବାଏ।
ଏ ମୁଁ କେମିତି ପଳେଇ, ମୁଁ କଣ ଖାଇବି? ମତେ 10 ଟଙ୍କା ଦେଇଛି।
କିଏ ଦେଇଛି?
କହିଲା କିଣିକି
କୋଉଠୁ ଆଣିଲ 10 ଟଙ୍କା?
ଗାଡିରୁ ଗାଡି।
ବାପା ପଇସା ଦେଇ ଦେଇଛି। ହଉ, ହାତରେ ପଡୁଛି।
ମୁଁ ଯାଉଥିଲି, କହିଲି କୁରକୁଟା ଦନ ମତେ ଖାଇ, ତୋତେ 10 ଟଙ୍କା ଦେଇଥିଲି ବା।
ଟାଟା କରିଦେ, ଟାଟା କରିଦେ। କରିଦେଇଛୁ, ଆଉ ଥରେ କରୁନୁ ଟାଟା। ଦଉନୁ ଯଦି।
ଟାଟା କରିଦେ।
ଜେଜେଙ୍କୁ ସିଟ୍ ଉପରେ ଚଢିଯା, ସିଟ୍ ଉପରେ ଚଢିଯା। ହଁ।
ହଁ, ବାସ୍।
ଏବେ ପଳେଇବା ମୋ କତିକି, ମୋ କତିକି, ମୋ କୁଡରେ ବସ।
ବାବା କାଟି।
ବାବା କରିଦିଅ ମାମା, ବାବା କରିଦିଅ। କହ, ମୁଁ ଯାଉଛି।
ଯାଉଛି।
ନା ନା।
ନା।
ମା, ସେଟା କି ଗାଡ଼ି କୁହନି? ଯୋଉ କୁଁ କୁଁ ହଉଛି, କୁଁ କୁଁ ଯୋଉ ହଉଛି, କି ଗାଡ଼ି ସେଟା? ହଁ, ସେଟା ଆମ୍ବୁଲାନ୍ସ।
ଆମ୍ବୁଲାନ୍ସ ଗାଡ଼ି।
କି ଗାଡ଼ି?
ଆମ୍ବୁଲାନ୍ସ।
ହଁ। ତ ଫ୍ରେଣ୍ଡସ୍, ଫାଇନାଲି
ଆମେ ଯିବା ଭାଇ କୁଆଡ଼େ?
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଏଇଠି ରୂପା ବର୍ତ୍ତମାନ ଓହ୍ଲେଇ ଗଲେ। ଏଇଠି ତ ବର୍ତ୍ତମାନ ଦିଦିଙ୍କ ପାଖକୁ ଯିବେ। ଆଉ ବର୍ତ୍ତମାନ ଆମେ ବର୍ତ୍ତମାନ ଯିବୁ, ଟିକେ କାମ ଅଛି ସଞ୍ଜୟ ଭାଇଙ୍କର, ମୋର, ଅନିଲର। ଆଉ ସେଥିପାଇଁ ରୂପା ବର୍ତ୍ତମାନ ଦିଦିଙ୍କ ପାଖରେ ଥିବେ। ତାପରେ ଆସିଲା ପରେ ମୁଁ ଧନକୁ ଦେଖେଇବି ଆପଣଙ୍କୁ।
ଶୀଘ୍ର ପଳେଇ ଆସିବ।
ଓକେ ଓକେ, ଆମେ ଜଲ୍ଦି ପଳେଇ ଆସିବୁ, ତମେ ଯାଅ।
ଫ୍ରେଣ୍ଡସ୍, ଫାଇନାଲି ମାନେ ଦିନରେ ଯାଇଥିଲେ ରୂପାଙ୍କୁ ଛାଡ଼ି, ବର୍ତ୍ତମାନ ଆସି ପହଞ୍ଚୁ ପହଞ୍ଚୁ ରାତି ହେଇଗଲାଣି। ଆଉ ସଞ୍ଜୟ ଭାଇ ଆଉ ଅନିଲ ବର୍ତ୍ତମାନ ଆସୁଛନ୍ତି, ମୁଁ ବର୍ତ୍ତମାନ ଆଗେ ଆଗେ ଆସିଲି। ତ ଚାଲନ୍ତୁ ଦେଖିବା କ'ଣ କରୁଛନ୍ତି ସମସ୍ତେ ରୁମ୍ରେ। ମାଇଁ କେବଳ ମୋର। ସଞ୍ଜୟ, ଅନିଲ ଅଙ୍କଲ, ମାଇଁ କେବଳ ମୋର, ମାଇଁ କେବଳ ମୋର। ଏ ଧନ, ଏହି ତମେ ପାଡ଼ିଦେଲ। ଏଇ ମୋ ମାମୁଁ ଆସିକି ପହଞ୍ଚିଲା, ନମ କରିବା କଥା ନା ଫାଷ୍ଟ? ହଁ, ନମ କର ଭଲସେ, ଭଲସେ ମୁଣ୍ଡ ଲଗେଇକି। ତୁମ ମାମାକୁ କହିନା ନମ କରିଦେ, ମତେ ନମ କରିଦେ। କର କର ନା, ଭଲସେ ମୁଣ୍ଡ ଲଗେଇକି। ହଁ, ବାସ୍ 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 ବାସ୍। ହାଇ ଖୁସି ମା। ବି ଧନ ହି ଧନ ଏ ଖୁସି ମାନା, ଖୁସି ମାନା ସେ। ହଁ, କାଖିମ ବାବାଲୋ, ମୁଁ ଆଣି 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 ଗେଲ କରିଦିଏ। ବାବାଲୁ ହେଲା ଭଣଜା, ମୁଁ କେତେ ମନେ ପଡୁଥିଲା ଧନ କଥା ମୋର। ଏତେ ଗାଲ ଦେଖ, ଦେଖା ଟିକେ। କଣ କୁଆଡେ କିଏ ରହିଛି ଦେଖନ୍ତୁ। ଧନ ଆଣ ଟିକେ, ଧନ ତତେ ଗାଖେଇ ଦିଏ। ମୋ ଭଣଜାକୁ ମୁଁ କେତେ ଦିନ ହେଲା ଦେଖିନି, ମୋ ମନ ଗୁଳି ହେଲାଣି, ମୋ ମନ ଗୁଳି ହେଲାଣି ଧନ। ତୋ ମାଇକି କେତେ ଗେଲ କଲେଣି ଆସିକି?
ଏ ଗୁନୁ।
ବହୁତ ଗେଲ କଲେଣି।
ଟିପି ଅନା, ମୁଣ୍ଡ ପାଖରେ ଦେଖ କଣ, ଅନା ମୁଣ୍ଡ ପାଖରେ ଦେଖ।
ବିରିୟାନୀ ଖାଇମି। ମାମୁଁ ନାଇଁ, ତମେ ବିରିୟାନୀ ରଖିଥିଲ? ଏଇ ତୋ ମାମା ଏଇନେ କହିବ, ଧନ, ମାମା ଏଇନେ କହିବ ମାମୁଁ ଆସିଛନ୍ତି, ଟିକେ ମଟନ ଫଟନ ହଉ।
ନମ କର ବସି।
ନମ କର, ଠାକୁର ନମ କର।
ଠାକୁର ମତେ ପାଠ ଦେଲେ ବୁଦ୍ଧି ଦେବି।
କଣ ଏକାଥରେ ବୁଦ୍ଧି ହେଇଗଲା? ଠାକୁର ମତେ ପାଠ ଦବ, ବୁଦ୍ଧି ଦବ, ହେଇଗଲା। ଭଲସେ ନମ କର, ଖୁସି ମୁଣ୍ଡ ନମ କର।
ଠାକୁର ମତେ ପାଠ ଦେବନି, ବୁଦ୍ଧି ଦେବନି।
ନମ କର। ଏଇ ଦେଖ, ଖୁସି ମା କେମିତି ନମ କର।
ପାଠ ଦେବନି, ବୁଦ୍ଧି ଦେବନି।
ମାମା ପୁଅ ଟିକେ କିଛି ଆଜି ହଉ। ହୁଁ, ମାମୁଁ ଆସିଛନ୍ତି ଆଜି, କିଛି ହଉ।
ମାମୁଁ ଆସିଲେ ଟିକେ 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 ମଟନ ଟିକେ ହଉ।
କହୁନୁ ମାମା।
ମାମା ଟିକେ, ମାମା ଟିକେ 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 ମଟନ ଟିକେ ହଉ। ତାପରେ ଟିକେ କୁକୁର ମାଂସ ଟିକେ ହଉ। କୁକୁର ମାଂସ।
ଚିକେନ ମଟନ ଟିକେ ହଉ, ମାମୁଁ ଆସିଛନ୍ତି ଆଜି, କହୁନୁ।
ମୁଁ ଖାଇ।
ଆଜ୍ଞା ସାର୍। କୁହ ମାଇଁ, ମୁଁ ତୁମ ପାଇଁ ଏଇଟା ଆଣିଛି। ଯୋ ମାଇଁ, ଦେଖନି କେମିତି ହେଇଛି, ମୁଁ ତୁମ ପାଇଁ ଆଣିଛି।
ମାଇଁ ଦେଖ, ମୁଁ ତମ ପାଇଁ। ଖୋଲିକି ଦେଖ।
କ'ଣ ଆଣିଛ ତମେ ମାଇଁ ପାଇଁ? ଦେଖେଇଦେଲ ମାଇଁକି। କ'ଣ ଆଣିଛ ବେ ଧନ? ଦେଖି ଦେଖନି। ବାহ, ସୁନା ଚୁଡ଼ି ଆଣିଛ ମାଇଁ ନାକି? ହଁ।
ଆସି ପହଞ୍ଚୁଛି, ମତେ କହୁଛି, ମାଇଁ ମାଇଁ, ତମେ କାଇଁ ଆଜି ମେକଅପ୍ ନେଇନ, ସେମିତି କାଇଁ ଆସୁଛ? ସେଇ କହିଲେ, ମତେ ଦିନେ ପଚାରିନି ପାଉଡର ମାରିଛି କି ନାହିଁ।
ମାଇଁ ମେକଅପ୍ ନେଇଥିଲେ ଆଜି?
ମୁଁ କିଛି ଲଗେଇଥିଲି, ମୁଁ ସେମିତି ପଳେଇ ଆସିଛି।
ତମେ ମାଇଁ ନାକି ଏଇ ଚୁଡ଼ିଟା ଆଣିଛ ଧନ? ପଚାର, ହଉ, ପଚାର ପଚାର ପଚାର, ମାଇଁ କେମିତି ହେଇଛି?
ଧନ, ବହୁତ ସୁନ୍ଦର ହେଇଛି। ପିନ୍ଧିବ, ପିନ୍ଧିବ, ପିନ୍ଧିବ।
ମୁଁ ପିନ୍ଧିବି।
କେମିତି ହେଇଛି ପଚାରନି ମାଇଁକି।
ବଢିଆ ହେଇଛି ନା?
ସିଏ କ'ଣ ବଢିଆ ହେଇଛି? ବଢିଆ ହେଇଛି ନା?
ମୁଁ ଅଧିକ ମାଇକି ଭଲ।
ଭଲ ଲାଗୁଛି? ଆଁ?
ମୁଁ ଅଧିକ ମାଇକି ଭଲ ପାଏ।
ଆଉ ମତେ?
ତମକୁ ଭଲ ପାଇନି।
ପାଅନି କାହିଁକି?
କାଲି କାହିଁକି ମତେ ଥଣ୍ଡା ପକାଉଥିଲା ଖାଲି ନା କାଲି
ମାଇଁକି ପଚାରନି, ମାଇଁ କାହାକୁ ଭଲ ପାଆନ୍ତି?
ମୁଁ।
ହଁ, ମାଇଁକି ପଚାରୁନ, ମାଇଁ କାହାକୁ ଭଲ ପାଆନ୍ତି ଅଧିକା?
ଅଧିକ ମତେ।
ମତେ ଭଲ ପାଆନ୍ତି। ପଚାରୁନ, ଦେଖିବ ମାଇଁ କହିବେ। ତମେ ମାଇଁକି ପଚାରୁନ, ମାଇଁ।
ମାଇଁ, ତମେ ମତେ ଭଲ ପାଏ?
ନା ନା, କୁହ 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 ନା।
ମାମୁଁକୁ ଭଲ ପାଏ। ମିଛ ମିଛ। ଶୁଣ ଶୁଣ।
କାହାକୁ ଭଲ ପାଆନ୍ତି କହିଲେ ମାଇଁ?
ମାଇଁ କହିଲେ ନା ମାମୁଁ ଭଲ ପାଏ। ନା ନା, ମତେ ଭଲ ପାଏ।
ମିଛରେ ବେଶୀ କହିବେ।
ଓକେ, ଚାଲ ଶୋଇପଡ଼ିବା, ଚାଲ ଧନ।
ନା, ମୋ ମାଇଁ ମୁଁ ମାଇଁ ପାଖରେ ଶୋଇବେ। ମୁଁ ମାଇଁ ପାଖରେ ଶୋଇବେ।
ରୁହ ରୁହ ରୁହ। ମାଇଁ ପାଖରେ ଯୋଉ ଗୁନୁ ଶୋଇଛି, ଗୁନୁ କହୁଛି ମୁଁ ଯାଇକି ହଉଛି ଦିଦି ପାଖରେ ଶୋଇବି, ସେ କହୁଛି।
କୋଉ ଦିଦି?
ମୁଁ ଯୋଉ ତାଙ୍କ ଦିଦି ଗୁନୁର ନା ପିଉସୀ ମା, ଗୁନୁ କହୁଛି ତା ମମି କି ଯେ ମୁଁ ଯାଇକି ପିଉସୀ ମା ପାଖରେ ଶୋଇବି। ସିଏ ତା ମମି ପାଖରେ ଶୋଇଛି ନା ଶୋଇଛି?
ମୁଁ ବୋଲିକି ତା ଯାଇକି ଶୋଇବି ସେତେବେଳେ ତା ବେଳେ ଶୋଇଦେକି।
ସେଠି ଜାଗା ହବନି।
ମୁଁ ନହେଲେ ଆଗରେ ଶୋଇପଡ଼ିବି।
ଆଗରେ ଶୋଇପଡ଼ିବୁ?
ଆଗରେ।
କଣ ଆଗରେ?
ଏଇଠି ତମେ ଯୋଉ ଆଗରେ ଶୋଇଲନି ଏଇଠି ସେ
ଆଗ ଯାଇ ଶୋଇପଡ଼ିବୁ, ମାମୁଁ ଯାଇ କୋଉଠି ଶୋଇବ? ଜାଗା ହବନି ବା।
ମାମୁଁ ଯାଇକି ସେ ତକିଆ ବାଲା ଶୋଇପଡ଼ିବ।
କୋଉ ତକିଆ?
ସେ
ସେଠି ତିନି ଜଣ ଶୋଇବେ, ମାମୁଁ, ମାଇଁ ଆଉ ଝିଅ। ଆଉ ଜାଗା ହବନା ସେଠି। ଆମେ ଏଠି ବାବା, ତମେ, ମୁଁ ଶୋଇବୁ। କୋଉଟା କେମିତି ଦେଖାଯାଉଛି?
ଏବେ ଖାଲି
କଲର ଛାଡି ବୋଲି ଦେଖାଯାଉଛି। କଣ କଲର ଛାଡି?
ଏଇଟା ଦେଖୁନା।
ଓ, ତମେ କାହା ପାଖରେ ଶୋଇବ ବୋଲି କହୁଛ?
ମାଇଁ ପାଖରେ।
କାହିଁକି ମାଇଁ ପାଖରେ ଶୋଇବ?
ମାଇଁ ପାଖରେ ଶୋଇମି।
ଦେଇଦା ପାଠ ପଢାନି ଏଇଖିଣା।
ସେପଟକୁ ମୁହଁ କରିକି ଶୀଘ୍ର ଶୁଅ।
ନା, ମାଇଁ ଏବେ ଟିକିଲି କୁଆଡେ ଗଲା? ଏ ଟିକିଲି ଗଲା, ମାଇଲ ଟିକିଲି ଅଛି।
ମୁଁ ତୋତେ ମାଇଲ ଯୋଉ ମୋ ଟିକିଲି ଗୁଡା ହଜିଗଲା। ଆଉ ହଜିଗଲା ହଜିଗଲା ଟିକିଲି, ରାତି ହେଲାଣି, କାଲି ସକାଳେ ପିନ୍ଧିଲେ ହବନି।
ନା ନା, ସକାଳେ ପିନ୍ଧିଲେ ହବନି।
ସକାଳେ ସ୍କୁଲ ଶୁଅ।
ଏ ବାବା ଆଇଲେଣି, ବାବାକୁ କହିଦିଅ।
ଆଉ
ଫୋନ କହୁଛି ସେ ମାଇଁ ପାଖରେ ଶୋଇବ। ନା, ମାଇଁ ପାଖରେ ଶୋଇବନି, ଚାଲ। ଏଇ ଖୁସି ମାଡ଼ିଗଲା। ସେ ମାଇଁ ପାଖରେ ହିଁ ଶୋଇବ, ଯାହା ବି ହେଇଯିବ ତାର ମାଇଁ ପାଖରେ ହିଁ ଶୋଇବ।